ଚାକିରି କରିବାକୁ ଚାହୁଁଛନ୍ତି କି? ଜାଣନ୍ତୁ ଦରକାର କେଉଁ ଭିସା। ମାତ୍ର ଏତିକି ଟଙ୍କାରେ ହୋଇଯିବ କାମ। କୁହନ୍ତି, ସ୍ୱପ୍ନ ପୂରଣ କରୁଥିବା ସହରର ନାଁ ଦୁବାଇ। କଠିନ ପରିଶ୍ରମର ଭଲ ପାରିଶ୍ରମିକ ଦେଉଥିବା ସହରର ନାଁ ଦୁବାଇ, ଯେଉଁଠି ଖାଲି ରାଜ୍ୟର ନୁହେଁ, ଭିନ୍ନ ଭିନ୍ନ ଦେଶର ଲୋକ ମଧ୍ୟ କାମ କରିବା ପାଇଁ ଏବଂ ଭଲ ଟଙ୍କା ରୋଜଗାର କରିବା ପାଇଁ ଆସିଥାନ୍ତି। ଅନେକ ଲୋକ ଦୁବାଇରେ କାମ କରିବାର ସ୍ୱପ୍ନ ଦେଖନ୍ତି। ଉଚ୍ଚ ଦରମା, ଟିକସମୁକ୍ତ ଆୟ ଏବଂ ବିଶ୍ୱସ୍ତରୀୟ ଜୀବନଶୈଳୀ ଏହି ସ୍ଥାନକୁ ଯୁବକ ଏବଂ ବୃତ୍ତିଗତଙ୍କୁ ଆକୃଷ୍ଟ କରିଥାଏ। ତଥାପି ଦୁବାଇରେ କାମ କରିବା ପାଇଁ ଭିସା ଆବଶ୍ୟକ। ଭିସା ବିନା ଆପଣ ସେଠାରେ କାମ କରିପାରିବେ ନାହିଁ କିମ୍ବା ରହିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଦୁବାଇରେ କାମ କରିବା ପାଇଁ କେଉଁ କେଉଁ ଭିସା ଆବଶ୍ୟକ ଏବଂ ଏହାର ମୂଲ୍ୟ କେତେ। ଦୁବାଇରେ କାମ କରିବା ପାଇଁ ଏକ ୱାର୍କ ଭିସା ପାଇବା ଅତ୍ୟନ୍ତ ଜରୁରୀ। ଏହି ଭିସା ବିଭିନ୍ନ ପ୍ରକାରର ଏବଂ ଫିସ୍ କେତେ ହେବ ତାହା ଭିସା ଉପରେ ନିର୍ଭର କରେ। ସଠିକ୍ ଡକ୍ୟୁମେଣ୍ଟ ଏବଂ ଏକ କମ୍ପାନୀର ସମର୍ଥନ ସହିତ ଆପଣ ଆଇନଗତ ଭାବରେ ଦୁବାଇରେ କାମ କରିପାରିବେ ଏବଂ ରହିପାରିବେ। ତେବେ କେମିତି ଏବଂ କେଉଁଠି କରିବେ ଆବେଦନ ଏବଂ କେତେ ପ୍ରକାରର ଥାଏ ଭିସା, ଆସନ୍ତୁ ଜାଣିବା। ୱାର୍କ ଭିସା ପାଇଁ ଦୁବାଇରେ ଆପଣଙ୍କର ଏକ ଚାକିରି ଅଫର ଥିବା ଆବଶ୍ୟକ। ସାଧାରଣତଃ ଉକ୍ତ କମ୍ପାନୀ ଦ୍ୱାରା ଏହି ଭିସା ସ୍ପନ୍ସର କରାଯାଇଥାଏ, ଯେଉଁଥିରେ ପ୍ରଥମେ ଆସେ ନିଯୁକ୍ତି ଭିସା। ଏହି ଭିସା ଉଚ୍ଚ ଦକ୍ଷତା କିମ୍ବା ବ୍ୟବସାୟ ଥିବା ଲୋକଙ୍କ ପାଇଁ, ଯେଉଁମାନେ ଦୀର୍ଘ ସମୟ ଦୁବାଇରେ ରହି କାମ କରିବାକୁ ଯାଆନ୍ତି, ସେମାନଙ୍କ ପାଇଁ ଉପଲବ୍ଧ। କିଛି ମାସ କିମ୍ବା ଏକ ପ୍ରକଳ୍ପ ପାଇଁ ଦିଆଯାଉଥିବା ଭିସା ସ୍ୱଳ୍ପକାଳୀନ ୱାର୍କ ଭିସା ଶ୍ରେଣୀର ଅନ୍ତର୍ଭୁକ୍ତ। ଏହାପରେ ଆସେ ନିବେଶକ ଭିସା, ଯାହା ଦୁବାଇରେ ନିବେଶ କରୁଥିବା ଲୋକଙ୍କ ପାଇଁ ହୋଇଥାଏ। ଫ୍ରିଲାନ୍ସର ଭିସା କଥା ଯଦି କହିବା, ଏହା ଫ୍ରିଲାନ୍ସର କିମ୍ବା ପରାମର୍ଶଦାତାଙ୍କ ପାଇଁ, ଯେଉଁମାନେ ଏକାଧିକ ଗ୍ରାହକଙ୍କ ପାଇଁ କାମ କରିପାରିବେ, ସେମାନଙ୍କ ପାଇଁ ଉପଲବ୍ଧ। ଅନ୍ୟପକ୍ଷରେ ଘରୋଇ ସହାୟକ ଭିସା ସେମାନଙ୍କୁ ମିଳିଥାଏ, ଯେଉଁମାନେ ପରିଚାରିକା, ଡ୍ରାଇଭର କିମ୍ବା ନର୍ସ ଭଳି ଚାକିରି ପାଇଁ ଆବେଦନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ୱାର୍କ ଭିସା ପାଇଁ କ'ଣ କ'ଣ ଆବଶ୍ୟକ। ପାସପୋର୍ଟ ଅତି କମରେ 6 ମାସ ପାଇଁ ବୈଧ, ଚାକିରି ଅଫର ଲେଟର, ଭିସା ଫର୍ମ ଏବଂ ଫଟୋ, ଡାକ୍ତରୀ ପରୀକ୍ଷା, ଏମିରେଟ୍ସ ଆଇଡି, ଲେବର କାର୍ଡ, ଯଦି କମ୍ପାନୀ ପ୍ରାୟୋଜକ ତେବେ ନିଯୁକ୍ତିଦାତାଙ୍କ ଠାରୁ ଚିଠି, ବାସସ୍ଥାନର ପ୍ରମାଣପତ୍ର। ତେବେ କମ୍ପାନୀ ସହିତ ଏକ ସରକାରୀ ଚୁକ୍ତିନାମା ସ୍ୱାକ୍ଷର କରି ଚାକିରିର ପ୍ରସ୍ତାବ ପାଆନ୍ତୁ। କମ୍ପାନୀ ମାନବ ସମ୍ବଳ ଏବଂ ଏମିରେଟାଇଜେସନ ମନ୍ତ୍ରଣାଳୟ ମାଧ୍ୟମରେ କାର୍ଯ୍ୟ ପରମିଟ୍ ପାଇଁ ଆବେଦନ କରିବ। ଦୁବାଇ ଆସିବାକୁ ହେଲେ ଆପଣଙ୍କୁ ଏକ ପ୍ରବେଶ ଅନୁମତି ଅର୍ଥାତ୍ ଅସ୍ଥାୟୀ ଭିସା ମିଳିବ। ଦୁବାଇର ଏକ ଅନୁମୋଦିତ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତରୀ ପରୀକ୍ଷା କରାଯିବ। ଏଥିପାଇଁ ଏମିରେଟ୍ସ ଆଇଡି ଆବଶ୍ୟକ, ଯାହା ପାଇଁ ଆପଣଙ୍କୁ ବାୟୋମେଟ୍ରିକ୍ସ କେନ୍ଦ୍ରକୁ ଯିବାକୁ ପଡ଼ିବ। ଏକ ଶ୍ରମ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ, ଯାହା ଆଇନଗତ ଭାବରେ ଏକ ପଞ୍ଜୀକରଣ। ଆପଣ ଦୁବାଇରେ ଯେଉଁଠି ରହିବେ, ସେହି ସ୍ଥାନର ଭିସା ଷ୍ଟାମ୍ପ ଲାଗିବା ପରେ ଚୂଡ଼ାନ୍ତ ଭିସା ପ୍ରଦାନ କରାଯିବ। ତେବେ ଆପଣଙ୍କ ମନରେ ଥିବ ଯେ ଏହି ଭିସା କିଣିବାକୁ କେତେ ଟଙ୍କା ଲାଗିବ। ତାହେଲେ ଆବେଦନ ପାଇଁ 6800 ଟଙ୍କା, ଭିସା ପ୍ରକ୍ରିୟାକରଣ 17,200 ଟଙ୍କା, ଡାକ୍ତରୀ ପରୀକ୍ଷା 5700 ଟଙ୍କା, ଏମିରେଟ୍ସ ଆଇଡି 8500 ଟଙ୍କା, ସୁରକ୍ଷା ଜମା ସମ୍ପୂର୍ଣ୍ଣ ଫେରସ୍ତ ଯୋଗ୍ୟ 45,000 ଟଙ୍କା ଏବଂ ବିନା ଅନୁବାଦ ଏବଂ କୋରିୟର କଥା ଯଦି କହିବା, ଏଥିପାଇଁ ପୃଥକ ଖର୍ଚ୍ଚ ପଡ଼ିବ। Bureau report, Kanak digital.